ସବୁ କୋଭିଡ ଟିକା ସବୁଠି ହୋଇପାରେ ଉପଲବ୍ଧ। ଟିକା ଉପରୁ ବିଶ୍ୱବ୍ୟାପୀ ପେଟେଣ୍ଟ ବ୍ୟବସ୍ଥା ଉଠାଇବା ପାଇଁ ଭାରତ ଦକ୍ଷିଣ ଆଫ୍ରିକା ପ୍ରସ୍ତାବକୁ ଆମେରିକାର ସମର୍ଥନ। ରାଷ୍ଟ୍ରପତି ବିଡେନ କହିଲେ, ବିଶ୍ୱ ବାଣିଜ୍ୟ ସଂଗଠନ ସହିତ କରାଯିବ ବୁଝାମଣା। ଦେଶରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। 24 ଘଣ୍ଟାରେ 4,12,000 ନୂଆ ଆକ୍ରାନ୍ତ ଚିହ୍ନଟ। 3979 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ର ପରେ କର୍ଣ୍ଣାଟକକୁ ନେଇକି ବଢ଼ିଲା ଚିନ୍ତା। ରାଜ୍ୟରେ ପୁଣି 10,000 ଟପିଲା କରୋନା ସଂକ୍ରମଣ। ଦିନକରେ 10,521 ପଜିଟିଭ ଚିହ୍ନଟ, 17 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1477, ସୁନ୍ଦରଗଡ଼ରୁ 1186 ଏବଂ କଟକରୁ 963 ପଜିଟିଭ। ରେଡ୍ ଜୋନ୍ରେ 24 ଜିଲ୍ଲା। ଲକଡାଉନରେ କଠୋର ହେଲା ପୋଲିସ। ରାଜଧାନୀ ସମେତ ବିଭିନ୍ନ ସହରରେ କଡ଼ା ଚେକିଂ। ପରିବା ମାର୍କେଟରେ ତନାଘନା, ରାସ୍ତାଘାଟରେ ଲୋକଙ୍କୁ ଯାଞ୍ଚ। ରାଷ୍ଟ୍ରୀୟ ଲୋକଦଳ ଅଧ୍ୟକ୍ଷ ଚୌଧୁରୀ ଅଜିତ ସିଂଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ 86 ବର୍ଷରେ ଆଖି ବୁଜିଲେ ଅଜିତ। ୟୁପିଏ ସରକାରରେ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଅଜିତ। ଜମ୍ମୁ କାଶ୍ମୀର ସୋପିଆନରେ ଆତଙ୍କବାଦୀ ଯବାନ ଗୁଳି ବିନିମୟ, 3 ନିହତ, ଅନ୍ୟ ଜଣେ ଆତଙ୍କବାଦୀର ଆତ୍ମସମର୍ପଣ। ସୋପିଆନ ଜିଲ୍ଲାର କାନି ଗାଁରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି। ଏବଂ ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ମମତା ସରକାରଙ୍କୁ ପୁଣି ଥରେ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। କହିଲା, ହିଂସା ରୋକିବା ଦିଗରେ ନିଅ ଠୋସ୍ ପଦକ୍ଷେପ।